ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦ କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଆଜିର ଗୀତା ଅଧ୍ୟାୟକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆମେ ଗୀତା ପାଠ କଲେ ବହୁତ ଲୋକ କହୁଛନ୍ତି କି କାମ ନାହିଁ ଯାହାର ସେମାନେ ଗୀତା ପଢ଼ିବା ଉଚିତ, ଆଉ ଯେଉଁମାନେ ଘରେ ବସୁଛନ୍ତି ସେମାନେ ବି ଗୀତା ପାଠ କରିବା ଉଚିତ। ଆଉ ଭାଇ ଆମର ବୟସ ହଉ ଆମେ ଦେଖିବା, ଭରସା ଅଛି ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଭରସା ଅଛି ଆଜ୍ଞା ଆପଣଙ୍କ ଜୀବନରେ? କୁହନ୍ତୁ, କିଏ ରାସ୍ତାରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ଚାଲି ଯାଉଛନ୍ତି, ତାଙ୍କର ବୁଢ଼ା ହେବା ଯେ ସେମାନେ ବଞ୍ଚୁଛନ୍ତି? ବିଭିନ୍ନ ପ୍ରକାର ଆଜିକାଲି ସମାଜରେ ବିଭିନ୍ନ ପ୍ରକାର ରୋଗମାନ ଆସିଲାଣି, ଯାହାକି ଅକାଳ ମୃତ୍ୟୁ ହେଇଯାଉଛି। ମୃତ୍ୟୁଟା ଆମର ଗୋଟେ ଛାଇ ପରି, କେତେବେଳେ ପହଞ୍ଚିଯିବ ପାଖରେ କିଛି କହିହେବ ନାହିଁ, ଏତେ ନିକଟରେ ଅଛି। ତେଣୁ ସେଇଥିପାଇଁ ତ ଆମେ ପିଲାବେଳେ ଆମ ସ୍କୁଲ କାନ୍ଥରେ ଲେଖା ହେଇଥିଲା, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, ଆଉ କେ ଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ମୃତ୍ୟୁଟା କେତେବେଳେ କାହାର ପଳେଇ ଆସିବ କେଉଁ ମୁହୂର୍ତ୍ତରେ ତାର କିଛି ଇୟତା ବା ଠିକଣା ନାହିଁ। ତେଣୁ ଆମ ଜୀବନ ସାର୍ଥକ ହେବ କେତେବେଳେ ନା ଯେତେବେଳେ ଜୀବନ ଭିତରେ ଆମର କୃଷ୍ଣ ଚେତନା ଜାଗ୍ରତ ହେବ। ତେଣୁ ସେ କୃଷ୍ଣ ଚେତନା ଜାଗ୍ରତ କିଭଳି ହେବ ନା କୃଷ୍ଣଙ୍କର ନାମ ନେବା ମାତ୍ରେ, କୃଷ୍ଣଙ୍କର ଗୁଣ ଲୀଳା ଏସବୁ କୀର୍ତ୍ତନ କରିବା, ଶ୍ରବଣ କରିବା। ଯେମିତି ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ପୂଜନ ସଖୀଜନ ଆତ୍ମନିବେଦନ। ଏ ଯେଉଁ ନବଧା ଭକ୍ତି, ତା ଭିତରେ ଗୋଟିଏ ଜିନିଷ ହେଉଛି ଶ୍ରବଣ। ଆମେ ପଢ଼ିବାଟା ଆମକୁ ବହୁତ କଷ୍ଟ ହୁଏ, କିନ୍ତୁ ଆମେ ଯଦି ଶ୍ରବଣ କରିବା ଆମକୁ ବହୁତ ସହଜ ହେଇଯାଏ। କାହିଁକି ନା ଆମର ଜଣେ ମାନେ ଆମର ଓଡ଼ିଶାର ଟ୍ରଷ୍ଟ ବୋର୍ଡ଼ର ଯେ ମୁଖ୍ୟ ଥିଲେ ଭଗବାନ ଦାସ ମହାରାଜ, ତ ସିଏ ତ ବୈକୁଣ୍ଠ ପ୍ରାପ୍ତ ହେଇଗଲେଣି। ତ ସିଏ ଗୋଟେ ଜିନିଷ କହନ୍ତି, ଆମ ଗାଁରେ ପ୍ରବଚନ ହେଉଥିଲା, ସେ ଆସନ୍ତି କୁହନ୍ତି, ପରିବା କାଟୁଥିବ ବେସର ବାଟୁଥିବ, ଆଉ ତୁଣ୍ଡେ ହରି ନାମ ଗାଉଥିବ, ତୁଣ୍ଡେ ହରି ନାମ ଗାଉଥିବ। ତେଣୁ ଯେତେବେଳେ ଯାହା ବି କରିବା ନା କାହିଁକି ତା ଭିତରେ ଆମେ ପ୍ରଭୁଙ୍କର ନାମ ଟିକେ ନେବା। ସେଇ ନାମ ନେବା ଭିତରେ ଭଗବାନଙ୍କର ଗୋଟେ ଶିକ୍ଷା, ଭଗବାନ ମଣିଷକୁ ଯେଉଁ ଯେଉଁ ଶିକ୍ଷା ଦେଇଛନ୍ତି ବା ଯାହା ଅର୍ଜୁନକୁ ଶିକ୍ଷାଦାନ ଦେଇଛନ୍ତି ଗୀତା ମାଧ୍ୟମରେ, ଶ୍ରୀମଦ୍ ଭାଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେ ଗୀତାକୁ ଆମେ ପାଠ କଲେ ଆମ ଜୀବନର ଉନ୍ନତି ହେବ ହିଁ ହେବ। କାହିଁକି ନା ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଁ ପିତା। ତ ଏଇ ବିଷୟରେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। କର୍ମଯୋଗ ଭିତରେ ପୂର୍ବ ଅଧ୍ୟାୟରେ ଆପଣ ଗଲେ ଜାଣିପାରିବେ କି କିଛିଟା କର୍ମ କେମିତି କେମିତି କର୍ମ କରିବା, ଅନାସକ୍ତ ଭାବରେ କର୍ମ କରିବା, ଏସବୁ ବିଷୟରେ କୁହାଯାଇଛି। ତ ଆଜି ପୁଣି ସେଇ ପୂର୍ବ ଶ୍ଲୋକରୁ କିଛି। କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟାଃ ଲୋକସଂଗ୍ରହମେବାପି ସଂପଶ୍ୟନ୍ କର୍ତ୍ତୁಂ ମହର୍ଷି। ରାଜା ଜନକ ଜଣେ ଋଷି ଥିଲେ ବି ସେ କ'ଣ କରୁଥିଲେ ନା ଗାର୍ହସ୍ଥ୍ୟ କର୍ମ କରୁଥିଲେ। ସେ କେଉଁଭଳି ଭାବରେ କର୍ମ କରିକି ତାଙ୍କର ନିଜର ଜୀବିକା ଅର୍ଜନ କରୁଥିଲେ, ଶୁଦ୍ଧ ଶାକାହାରୀ ଭୋଜନ କରୁଥିଲେ, ପ୍ରଜାମାନଙ୍କ ସହିତ ଲୋକମାନଙ୍କ ସହିତ କିଭଳି ଭାବରେ ମିଶୁଥିଲେ, ଏସବୁ ସେ ଯେମିତି କରୁଥିଲେ ଆମେ ତାଙ୍କୁ ସେଇଭଳି କଲେ ଆମେ ଅନ୍ୟମାନଙ୍କୁ ଗୋଟେ ଶିକ୍ଷା ଦେଇପାରିବା। ତେଣୁ ଅର୍ଜୁନକୁ ଏଠି କହୁଛନ୍ତି, ହେ ଅର୍ଜୁନ, ତମେ ଏଇସବୁ କର୍ମ କର। କର୍ମ କଲେ କ'ଣ ହେବ ନା, ତମେ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତମେ ଉପଯୁକ୍ତ ବା ଶାସ୍ତ୍ରାନୁମୋଦିତ କର୍ମ କରିବା ଉଚିତ। ଆଉ କ'ଣ କହିଲେ? ଯତ୍ ଯଦ୍ ଆଚରତି ଶ୍ରେଷ୍ଠ ତତ ତତୈବ ତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ଲୋକ ନମ୍ବର 21, ପୂର୍ବ ଶ୍ଲୋକ ଥିଲା 20। ଏଠି କ'ଣ କୁହାଯାଇଛି? ଯତ୍ ଯତ୍ ଆଚରତି, ଯାହା ଯାହା ଆଚରଣ କରନ୍ତି ଶ୍ରେଷ୍ଠ ବା ଶ୍ରେଷ୍ଠ ଲୋକମାନେ ବା ସମ୍ମାନୀୟ ଲୋକମାନେ ଯାହା ଯାହା ଆଚରଣ କରନ୍ତି, ତତ୍ ତତ୍ ଏବତର ଜନ, ସେକୁ ଦେଖି ଲୋକମାନେ, ସାଧାରଣ ଲୋକମାନେ ସେଇଭଳି କରନ୍ତି। ସଯତ୍ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ, ସେମାନେ ଯାହା ଯାହା କୁହନ୍ତି ବା ଯାହା ଯାହା କରନ୍ତି ଅନ୍ୟମାନେ ତାଙ୍କୁ ଅନୁସରଣ କରନ୍ତି। ଜଣେ ବିଶିଷ୍ଟ ଲୋକ, ମୁଖ୍ୟ ଲୋକ, ସେ ଯାହା କୁହନ୍ତି ଯାହା କରନ୍ତି ଅନ୍ୟମାନେ ତାକୁ ପାଳନ କରନ୍ତି। କାହିଁକି ନା ଏସବୁ କଲେ ଆମର କ'ଣ ହେବ ନା ଆମ ଭିତରେ କୃଷ୍ଣ ଚେତନା ଜାଗ୍ରତ ହେବ ବା ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା, ଆମର ଆତ୍ମିକ କଲ୍ୟାଣ ହେବ। ଆଉ କ'ଣ ହେଲା? ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତ୍ୟମ୍ ଅପାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଶ୍ଲୋକ ନମ୍ବର 22, କର୍ମଯୋଗ। ହେ ପୃଥାପୁତ୍ର ବା ହେ କୁନ୍ତୀପୁତ୍ର, ଏ ତିନି ଭୁବନରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଅଭାବ ନାହିଁ କିମ୍ବା ମୁଁ କିଛି ଦରକାର କରେ ନାହିଁ, ତଥାପି ମୁଁ ମୋ କର୍ମରେ ନିଯୁକ୍ତ ଅଛି, ମୋର କିଛି ଆବଶ୍ୟକତା ନାହିଁ। ଭଗବାନ ନିଜେ କହୁଛନ୍ତି କି ମୋର ଏଠି କିଛି ବି ଆବଶ୍ୟକତା ନାହିଁ, ମୁଁ କର୍ମ କଲେ ମୋର କିଛି ନାହିଁ କି କର୍ମ ନ କଲେ ମୋର କିଛି ଅଭାବ ନାହିଁ। ଆମେ କର୍ମ କରିବା, ଯାହା ପୂର୍ବ ଅଧ୍ୟାୟରେ ଶୁଣିଥିଲେ କି ଆମେ ଯଜ୍ଞ କର୍ମ କଲେ ଦେବତାମାନେ ପୁଷ୍ପ, ଆମର ଯାହା ଯାହା ଆବଶ୍ୟକ ଦେବତାମାନେ ତାହା ସବୁ ଆମକୁ ଦିଅନ୍ତି। ଆଉ ସେଇ ଯାହା ମିଳିଲା ଆମେ ଦେବତାମାନଙ୍କୁ ବା ଭଗବାନଙ୍କୁ ଅର୍ପଣ କରି ତାକୁ ଆମେ ନିଜେ ଉପଭୋଗ କରିଥାଉ। ତ ଏଇଭଳି ଭାବରେ ଆଉ କ'ଣ କୁହାହେଲା ନା, ଯଦି ହିଂହଂ ନ ବର୍ତ୍ତୟଂ ଜାତୁ କର୍ମଣ୍ୟତାନ୍ଦ୍ରିତାଃ ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ହେ ପାର୍ଥ, ମୁଁ ଯଦି କର୍ମରେ ନିଯୁକ୍ତ ନ ହେବି ତାହେଲେ ଲୋକେ ନିଶ୍ଚୟ ମୋର ପଥ ଅନୁସରଣ କରିବେ। ସମସ୍ତେ ଦେଖୁଛନ୍ତି ଏଇ ଯାହା ଲୋକମାନେ ବର୍ତ୍ତମାନ ଆଦୃତ ହେଇଗଲାଣି କ'ଣ ନା, କାର୍ତ୍ତିକ ଯେତେବେଳେ ଆମର ଯେଉଁ ଶ୍ରାବଣ ମାସରେ ବୋଲବମ ଯାଉଛନ୍ତି, ଶିବ ଗଞ୍ଜେଇ ଖାଇଥିଲେ, ଆମେ ଗଞ୍ଜେଇ ଖାଇବା। କାହିଁକି ନା ଗଞ୍ଜେଇର ଫୁଲ୍ ଫର୍ମ ଆଜ୍ଞା ସାଙ୍ଗେ କହିଦେଉଛନ୍ତି, ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି। ସେଟା ଦର୍ଶାଯାଇଛି ଶିବ ଗଞ୍ଜେଇ ଖାଉଥିଲେ ଗୋଟେ ଚିତ୍ର ମାଧ୍ୟମରେ, କିନ୍ତୁ ବାସ୍ତବିକତା ସେ ଖାଉଥିଲେ କି ନ ଖାଉଥିଲେ ତା କେହି ବି ଜାଣିନାହାନ୍ତି। ଆଜ୍ଞା, ଶିବ ସର୍ପ ଗୁଡ଼େଇ ହେଇ ବେକରେ ରଖୁଥିଲେ। ଆପଣମାନେ ଟିକେ ସର୍ପ ଗୁଡ଼ାନ୍ତୁ ତ, ପାରିବେ? ପାରିବେନି। ତେଣୁ ଯେଉଁଟା ସହଜ କର୍ମ ହୁଏ ବା ଆମେ ଭଗବାନ ଏଠି କହୁଛନ୍ତି କି ମୁଁ ଯାହା କରେ ଲୋକମାନେ ମୋତେ ହିଁ ଅନୁସରଣ କରନ୍ତି। ଗୋଟେ କିଛି ଲୋକ ତାହା ଭୁଲ ଭ୍ରାନ୍ତ ଧାରଣା ଭିତରେ ଥାଇ କିଛି ବି ଅସାଧୁ କର୍ମ କରିଦିଅନ୍ତି, ଭଗବାନ ଏହା କରିଥିଲେ, ଏଇଟା ପୁରା ଲେଖା ହେଇଛି, ଏମିତି ଅବାନ୍ତର ଯୁକ୍ତି ସେମାନେ କରନ୍ତି। ତେଣୁ ସେ ଯୁକ୍ତି ନ କରି ଭଗବାନ କହୁଛନ୍ତି ମୁଁ ଯାହା କରେ ଲୋକମାନେ ମୋତେ ତଦନୁରୂପ କରନ୍ତି। ଭଗବାନ ସଂହାର କରିଥିଲେ କେଉଁମାନେ? ପାପୀ ତାପୀମାନଙ୍କୁ ସଂହାର କରିଥିଲେ, ପାପୀମାନଙ୍କୁ ସଂହାର କରିଥିଲେ, ରାକ୍ଷସମାନଙ୍କୁ ସଂହାର କରିଥିଲେ। ପ୍ରଭୁ ସଂହାର କରୁଛନ୍ତି, ଆମେ ସଂହାର କରିବା ଭିତରେ ଫରକ ଅଛି। କେଉଁମାନଙ୍କୁ ଭଗବାନ ସଂହାର କରିଥିଲେ ନା ଯେଉଁମାନେ ଅଭିଶପ୍ତ ହେଇଥିଲେ କେଉଁଠି? ବ୍ରାହ୍ମଣମାନଙ୍କ ପାଖରୁ, ଗୋହତ୍ୟା, ଜୀବହତ୍ୟା। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋ ବ୍ରାହ୍ମଣମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ଭଗବାନ ସେତେବେଳେ ଅବତରଣ କରନ୍ତି, ପାପୀମାନଙ୍କୁ ସଂହାର କରିଥାନ୍ତି, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିଦିଅନ୍ତି। ତ ଏହି ପରିପ୍ରେକ୍ଷୀରେ ଭଗବାନ ଯାହା କରନ୍ତି ଆମେ ସେଇ ସେଇ ପଥକୁ ଅନୁସରଣ କରନ୍ତି। ସେଥିପାଇଁ ଭଗବାନ ହିଁ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଆଉ କ'ଣ ହେଉଛି ନା ଉତ୍ସୀଦେୟରୁ ଇମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତାସ୍ୟାମ୍ ଉପହନ୍ୟାମ ଇମାं ପ୍ରଜା। ଯଦି ମୁଁ କର୍ମ ବନ୍ଦ କରିଦିଏ, ଭଗବାନ ଏଠି କହୁଛନ୍ତି, ଯଦି ମୁଁ ବନ୍ଦ କରିଦିଏ କର୍ମ, ଯଦି ମୁଁ କରିବା ବନ୍ଦ କରିଦିଏ, ତେବେ ସଂସାର ହିଁ, ଏ ଜଗତ ହିଁ ଧ୍ୱଂସପ୍ରାପ୍ତ ହୋଇଯିବ। ଆଉ କ'ଣ ହେବ ନା ମୁଁ ମଧ୍ୟ ବର୍ଣ୍ଣଶଙ୍କର ଉତ୍ପାଦନର କାରଣ ହେବି, କେହି କାହାକୁ ମାନିବେ ନାହିଁ, ମାନେ ପାପ ବେଶୀ ବଢ଼ିଯିବ, ବର୍ଣ୍ଣଶଙ୍କର ଜାତ ହେବ। ତ ଆଉ କ'ଣ ହେବ ନା ଜୀବମାନଙ୍କର ଯାହା ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ଭିତରେ ସୁଖ ଶାନ୍ତି ଭ୍ରଷ୍ଟ ହୋଇଯିବ। ତେଣୁ ଭଗବାନ ବି କର୍ମ କରନ୍ତି, ଉଚିତ କର୍ମ ବା ଶାସ୍ତ୍ରାନୁମୋଦିତ କର୍ମ କରନ୍ତି, କାହିଁକିନା ଭଗବାନଙ୍କ ପାଖରୁ ହିଁ ସେଇ କର୍ମ ଗୁଡ଼ିକ ସେଇ ଶାସ୍ତ୍ରମାନଙ୍କରେ ଲେଖା ହେଇଯାଇଛି। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେମିତି ବସିବା, କେମିତି ଚଳିବା, ସବୁକିଛି ହିଁ ଏଇ ଗୀତା ମାଧ୍ୟମରେ ସବୁ ଆରି ଭିତରେ ହିଁ ଅଛି। ଆଉ କ'ଣ ହେଉଛି ନା ଗୀତାକୁ ବର୍ଣ୍ଣନା କରିବା ଏତେ ସହଜ ସମ୍ଭବ ନୁହେଁ। ମୋର ଗୋଟେ ଛୋଟ ପ୍ରୟାସ ଯେ କି ଏଇ ଗୀତାଟିକୁ ଆପଣଙ୍କ ପାଖରେ ଟିକେ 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 ପହଞ୍ଚେଇଲେ କ'ଣ ହେବ, ଆପଣମାନଙ୍କର ଇଚ୍ଛା ଟିକେ ଲାଗିଯିବ। ଘରେ ବସି ଆପଣ ଯେଉଁ ଜିନିଷ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆପଣ ସେଇ ଜିନିଷଟା ଘରେ ବସି ବହିକି ଗୀତା ପ୍ରେସ୍ ଗୋରଖପୁର ହେଉ ବା ଇସ୍କନରୁ ହେଉ, ଯେକୌଣସି ବହି ଆପଣଙ୍କ ପାଖରେ ଥିବ ଗୀତା, ତାକୁ ଓଡ଼ିଆରେ ଭଲ ଭାବରେ ମାନେ କ'ଣ ହେଉଛି ନା ଭାବାର୍ଥ, ଅନୁବାଦ, ଶବ୍ଦାନୁବାଦ, ସାଂସ୍କ୍ରିଟର ଓଡ଼ିଆ, ଏସବୁ ଜିନିଷ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଆପଣ ବୁଝିପାରିବେ। ଆଉ ଯଦି ଭଲ ଭାବରେ ଆହୁରି ବି ଯଦି ବୁଝିବାକୁ ହୁଏ, ତାହେଲେ ସଦ୍ଗୁରୁଙ୍କର ଶରଣାପନ୍ନ ହେବା ଉଚିତ। ଆପଣଙ୍କର ଦୀକ୍ଷା ଗୁରୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରି ତାଙ୍କର କୃପା ବା ଆଶୀର୍ବାଦରେ ବୁଝିଯିବା ବହୁତ ସହଜ ହୋଇଥାଏ। ତେଣୁ ଆମର ଗୁରୁ ମହାରାଜ ମଦନ ଗୋପାଳ ଦାସଜୀ ମହାରାଜ, ତାଙ୍କର ଅଶେଷ ଅଶେଷ କୃପା ଆମମାନଙ୍କ ଉପରେ ଅଛି। ତେଣୁ ଆମେମାନେ ବୁଝିପାରୁଛୁ। ଗୁରୁ ବିଭିନ୍ନ ରୂପରେ ଆସନ୍ତି, ଗୁରୁଙ୍କର ଅପମାନନା କରିବା ଉଚିତ ନୁହେଁ। ସମସ୍ତଙ୍କର ଗୁରୁ କେହି ନା କେହି ଦୀକ୍ଷା ଗୁରୁ ଥାଆନ୍ତି। କାହାର ଗୁରୁମାନଙ୍କୁ କେହି ନିନ୍ଦା ବା ଅପବାଦ କରିବା, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଠ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଠ। ତେଣୁ ସମସ୍ତଙ୍କର ଭଗବାନ ବିଭିନ୍ନ ରୂପରେ ଆସନ୍ତି। ଜଣେ ତ ଆଉ ସମସ୍ତଙ୍କ ପାଖରେ କିଛି ବାର୍ତ୍ତା ପହଞ୍ଚି ପାରିବେନି, ତେଣୁ ସେ ଭିନ୍ନ ଭିନ୍ନ ରୂପରେ ଆସନ୍ତି। ବା ମୁଁ ବସେ ଗୁରୁଙ୍କର ଦେହ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ଯେତେବେଳେ ଗୁରୁଙ୍କର ଆଶୀର୍ବାଦ ହେଇଯାଏ, ସେତେବେଳେ ତାଙ୍କ ଭିତରେ ଥିବା ସେଇ ଦିବ୍ୟ ଚେତନା ପ୍ରାପ୍ତ ସେଇ ତାଙ୍କର ସେ ଆଶୀର୍ବାଦ ରୂପକ ହସ୍ତଟି ଆମ ମଥାରେ ରହିଥାଏ। ଯିଏ ଯେକୌଣସି ସମ୍ପ୍ରଦାୟର ଗୁରୁ କରୁନା କାହିଁକି, ଗୁରୁ ଗ୍ରହଣ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଆଉ କେବେ ହେଲେ ସିଏ ମୋ ଗୁରୁ ଭଲ, ତା ଗୁରୁ ଖରାପ, ଏସବୁ ଭ୍ରାନ୍ତ ଚିନ୍ତାଧାରା ଭିତରେ ନ ରହି ଗୁରୁଙ୍କର କୃପା କରି ନିଜର ଆତ୍ମିକ କଲ୍ୟାଣ କିଭଳି ହେବ ସେଇଭଳି ଭାବରେ ଚିନ୍ତା କରିବା ହିଁ ଉଚିତ। ତେଣୁ ଭଗବାନ ଏଠି କହୁଛନ୍ତି, ମୁଁ ଯଦି କର୍ମ ନ କରିବି ତାହେଲେ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସପ୍ରାପ୍ତ ହୋଇଯିବ, ସମସ୍ତଙ୍କର ସୁଖ ଶାନ୍ତି ନଷ୍ଟ ହୋଇଯିବ, ଆଉ ବର୍ଣ୍ଣଶଙ୍କର ମାନେ ଜାତ ହେବେ, କେହି କାହାକୁ ମାନିବେ ନାହିଁ, ଏ ପ୍ରକୃତି ଏ ସୃଷ୍ଟି ନଷ୍ଟଭ୍ରଷ୍ଟ ହିଁ ହେଇଯିବ, ଧ୍ୱଂସପ୍ରାପ୍ତ, କହିବାକୁ ଗଲେ ଧ୍ୱଂସପ୍ରାପ୍ତ ହିଁ ହେଇଯିବ। ଆଉ କ'ଣ କହିଲେ? ସକ୍ତା କର୍ମଣି ଅବିଦ୍ୱାଂସ ଯଥା କୁର୍ବନ୍ତ ଭାରତ କୁର୍ୟାତ୍ ବିଦ୍ୱାଂସ୍ତଥା ସକ୍ତ ଚିକୀର୍ଷୁର ଲୋକ ସଂଗ୍ରହಂ। ଆଉ କ'ଣ କହିଲେ ନା ମୂର୍ଖ ବା ଅଜ୍ଞ ଲୋକମାନେ ଯେପରି ଫଳଲାଭ ଆଶାରେ କର୍ମ କରନ୍ତି। ଜଣେ କିଛି ଜାଣିନଥାଏ, ମୁଁ ଯଦି ଏଇ ଠାକୁରଙ୍କ ପାଖକୁ ଯିବି ମୋର ଏଇଟା ହେଇଯିବ, ମୋର ସେଇଟା ହେଇଯିବ, ଯେଉଁ ବିଶ୍ୱାସ ଆଉ ଫଳଲାଭ ଆଶାରେ କର୍ମ କରନ୍ତି, ସେହିପରି ବିଦ୍ୱାନ ପଣ୍ଡିତମାନେ ମଧ୍ୟ ତଦନୁରୂପ କର୍ମ କରିବା ଉଚିତ। କିନ୍ତୁ ସେମାନେ କର୍ମଫଳ ଉପରେ ଆସକ୍ତ ନ ହେବା ଉଚିତ। ଏଇ ଯେଉଁ କର୍ମଫଳ ଉପରେ ଆସକ୍ତ ଅନାସକ୍ତ ଜିନିଷଟି ଆପଣ ଗୀତାର ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଯାଇକିରି ସେଠି ଯାଇକିରି ଶୁଣିଲେ ବା ପଢ଼ିଲେ ଆପଣମାନେ ବିସ୍ତୀର୍ଣ୍ଣ ଭାବରେ ଜାଣିପାରିବେ, ଯାହା ବି ମୋ ପୂର୍ବ ଭିଡ଼ିଓ ମାନଙ୍କରେ ବି ଅଛି। ଆଉ କ'ଣ ହେଉଛି ନା କାହିଁକି ସେ ପଣ୍ଡିତ ଜ୍ଞାନୀ ଲୋକମାନେ କର୍ମ କରିବେ ଆଉ ଯେଉଁମାନେ କୃଷ୍ଣ ଚେତନା ପ୍ରାପ୍ତ, ସେ କାହିଁକି ଏସବୁ କର୍ମ କରିବେ? କାହିଁକି ନା ଯେହେତୁ ଭଗବାନ କର୍ମ କରୁଛନ୍ତି, ତେଣୁ ଆମକୁ ବି କର୍ମ କରିବାକୁ ପଡ଼ିବ। ବା ଜ୍ଞାନୀ ବିଦ୍ୱାନ ମାନେ ହିଁ କର୍ମ କରିଥାନ୍ତି କ'ଣ? ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ। ଜଣେ ଆମର ଶିକ୍ଷକ ଅଛନ୍ତି, ସେ ନିଜେ କ'ଣ କରୁଛନ୍ତି ନା ଗୁଡ଼ ଚିନି ଖାଉଛନ୍ତି, ତାଙ୍କ ଭିତରେ କୃମି ହେଇଛି। ଯଦି ତାଙ୍କ ପାଖକୁ ଗୋଟେ ପିଲା ଯାଉଛି ତ ସେ ସାଙ୍ଗେ ସାଙ୍ଗେ ମନା କରିଦେବେନି। କାହିଁକି ନା ଯେ ଉପଯୁକ୍ତ ଶିକ୍ଷକ ସେ ମନା କରିଦେବ ନା ନାଇଁ ବାବା ଗୁଡ଼ ଚିନି ଖାଇବୁନି। ସେ ଫାଷ୍ଟ କ'ଣ କରନ୍ତି ନା ନିଜେ ଯଦି ଖାଉଛନ୍ତି ସେ ନିଜର ଭୁଲଟା ସ୍ୱୀକାର କରିଦିଅନ୍ତି, ଆଗେ ନିଜ ଭୁଲଟାକୁ ମାର୍ଜିତ କରାଇ ଦିଅନ୍ତି, ନିଜେ ଛାଡ଼ି ଦିଅନ୍ତି, ତାପରେ ପିଲାକୁ କହନ୍ତି ପୁଅ ବାବୁରେ ତୁ ଗୁଡ଼ ଚିନି ଖାଇବୁନି। ଜଣେ ମଦ ପିଉଛି, ମଦିରାପାନ କରୁଛି, ଭୋଗ ବିଳାସରେ ବୁଡ଼ି ରହୁଛି, ସେ ଅନ୍ୟମାନଙ୍କୁ କହିପାରିବନି ତୁମେ ଶାକାହାରୀ ହେଇଯାଅ, ତୁମେ କୃଷ୍ଣ ଚେତନାରେ ମଜିଯାଅ। କାହିଁକି ନା ସେ ହିଁ କର୍ମ କରିପାରୁନି, ଠିକ୍ ସେ କର୍ମ କରିପାରୁନି। ତେଣୁ ଅନ୍ୟକୁ ଶିକ୍ଷା ଦେବା ନିମିତ୍ତ ତୁମକୁ ହିଁ ଉପଯୁକ୍ତ କର୍ମ କରିବାକୁ ପଡ଼ିବ। ତେଣୁ ଅର୍ଜୁନଙ୍କୁ ଏଠି କୁହାଯାଉଛି ତୁମେ ହିଁ ଉପଯୁକ୍ତ କର୍ମ କର, କାହିଁକି ନା ମୁଁ ବି କର୍ମ କରୁଛି, ମୋର କୌଣସି କିଛିର ଆବଶ୍ୟକତା ନାହିଁ, ଫିର୍ ବି ମୁଁ କର୍ମ କରୁଛି, ଉପଯୁକ୍ତ କର୍ମ କରୁଛି, ତେଣୁ ତୁମେ ବି ତଦନୁରୂପ କର୍ମ କର। ଆଉ ଜ୍ଞାନୀ ଗୁଣୀ ଲୋକମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସେଇ ସତ୍କର୍ମ କରିବା ବି ଉଚିତ। ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାମେତି ମନ୍ୟତେ। ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ହିଁ କରାଯାଉଛି। ଯେଉଁମାନେ କୃଷ୍ଣ ଚେତନାରେ ରତ, ମାନେ କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା, କୃଷ୍ଣ ମୋ ପରାଣ ଧନରେ, ଆଉ କୃଷ୍ଣ ନା ଭଜିଲେ କୃଷ୍ଣ ନା ସ୍ମରିଲେ ଅକାରଣେ ପ୍ରାଣରେ। ଯଦି ମୁଁ କୃଷ୍ଣଙ୍କୁ ଭଜନ କରିବିନି, କୀର୍ତ୍ତନ କରିବିନି, ତାହେଲେ ମୋର ପ୍ରାଣ ଅକାରଣ ହେଇଯିବ। ତେଣୁ କୃଷ୍ଣଙ୍କ ସହିତ ଗୋଟେ ସମ୍ପର୍କ ବାନ୍ଧି ନେବା ଉଚିତ। କୃଷ୍ଣ ମୋର ପିତା, କୃଷ୍ଣ ମୋର ମାତା, କୃଷ୍ଣ ମୋ ପରାଣ ଧନରେ। ଆମର ଗୁରୁଦେବ ଏଇ କୀର୍ତ୍ତନଟି କରନ୍ତି, ବହୁତ ବଢ଼ିଆ ଲାଗେ ତାଙ୍କ କଣ୍ଠରୁ, ଆଜି ବି ମନେ ପଡ଼ିଯାଏ ତାଙ୍କର କଥା। ତେଣୁ କୃଷ୍ଣ ଚେତନାରେ ଯେଉଁମାନେ ରୁହନ୍ତି ସେମାନେ କ'ଣ କରନ୍ତି ନା ନିଜକୁ କେବେ ହେଲେ କର୍ତ୍ତା ବୋଲି ଭାବନ୍ତିନି। କିନ୍ତୁ ଯେଉଁମାନେ ମୂର୍ଖ ବା ଯେଉଁମାନଙ୍କ ହୃଦୟରେ କୃଷ୍ଣ ଭାବନା ନାହିଁ, ସେମାନେ କହନ୍ତି ଯାହା କରୁଛି ମୁଁ କିଛି କରୁଛି, ମୁଁ ସବୁ କିଛି କରୁଛି, କିନ୍ତୁ ବାସ୍ତବରେ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ତତ୍ତ୍ୱବିତୁ ମହାବାହ ଗୁଣକର୍ମ ବିଭାଗୟ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସାଜ୍ୟତେ। ହେ ମହାବାହୁ, ଯେ ତତ୍ତ୍ୱଦର୍ଶୀ ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଛି, ଯେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ, ସକାମ କର୍ମ ଓ ନିଷ୍କାମ କର୍ମ ମଧ୍ୟରେ କି ପାର୍ଥକ୍ୟ ଅଛି ସେ ଭଲ ଭାବରେ ଜାଣିଥାଏ, ସେ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମରେ ନିଯୁକ୍ତ ହୁଏ ନାହିଁ। ଆମର କର୍ମ କ'ଣ ହେଇଯାଉଛି ନା ବିଶେଷ ଭାବରେ ଆଉ ଆମର ଭାଗବତରେ କୁହାଯାଇଛି କ'ଣ ନା କର୍ମଟି ସୁଖ ଦୁଃଖ ଦାତା ସଂସାରେ ଅଟେ ବଳବନ୍ତା। ଆମେ ଯେଉଁଭଳି ଭାବରେ କର୍ମ କରିବା ଆମକୁ ତଦନୁରୂପ ଫଳ ପ୍ରାପ୍ତ ହେବ। କ'ଣ ନା ଯିଏ କୃଷ୍ଣ ଚେତନାରେ ବା ଯିଏ ତତ୍ତ୍ୱଦର୍ଶୀ, ଯିଏ ଭଗବାନଙ୍କୁ ଟିକେ ଭଲ ପାଏ, ଅନ୍ତର ଭିତରେ ଭଗବାନଙ୍କର ଗୁଣକୀର୍ତ୍ତନ ଲୀଳାରେ ମଜିଥାଏ, ଯେ ସତଜନ ବା ଯେ ଦିବ୍ୟ ଚେତନାରେ ଯୁକ୍ତ, ସେ କ'ଣ କରେ ନା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ। ମାନେ କ'ଣ ନା ସେ ସବୁବେଳେ ଜାଣିଥାଏ ଯେ କି ମୁଁ ଯାହା କର୍ମ କରୁଛି ଏ ଯେଉଁ କର୍ମ ଗୁଡ଼ିକ ମୋତେ କ'ଣ କରିବ ନା ମୋତେ ହିଁ ସେଇ ସବୁ ହିଁ ଫଳ ପ୍ରାପ୍ତ କରେଇଦେବ। ତେଣୁ ସେ କ'ଣ କରେ ନା ଇନ୍ଦ୍ରିୟ ଭୋଗ ସୁଖ ଲାଳସାରେ କୌଣସି କର୍ମ କରେ ନାହିଁ, ସେ ଭଗବାନଙ୍କର ପ୍ରୀତି ଅର୍ଥେ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ତେଣୁ ସେ ଯାହା କିଛି କରେ ତାହା କର୍ମକୁ ହିଁ ସେ ସମର୍ପଣ କରିଦିଏ, ବା ସେ କୌଣସି ଇନ୍ଦ୍ରିୟ ତୃପ୍ତି ଜନିତ କୌଣସି କର୍ମରେ ସେ ନିଯୁକ୍ତ ହୁଏନି। ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ନା, ବାସ୍ତବିକ ଭଗବାନ ମୋତେ ଯାହା ଦେଉଛନ୍ତି, ଯେତିକି ଦେଉଛନ୍ତି, ତାହା ପ୍ରସାଦ ରୂପରେ ଗ୍ରହଣ କରି ସେ ସର୍ବଦା ତୃପ୍ତ ହୋଇଥାଏ। ଆଉ କ'ଣ କରେ ନା ଭଗବାନଙ୍କ ସେବା ନିମିତ୍ତ ସେ କର୍ମ ବା ଭକ୍ତି ଯୋଗରେ ସବୁବେଳେ ବୁଡ଼ିକି ରହିଥାଏ। କାହିଁକି ନା ସକାମ କର୍ମ ନିଷ୍କାମ କର୍ମ ମଧ୍ୟରେ ସେ ପାର୍ଥକ୍ୟ ଜାଣିଥାଏ। ସକାମ କର୍ମ କ'ଣ, ନିଷ୍କାମ କର୍ମ କ'ଣ, ସେ ଭଲ ଭାବରେ ଜାଣିଥାଏ। ସକାମ କର୍ମ ଯାହା ନିଜ ପାଇଁ କରାଯାଉଛି, ନିଷ୍କାମ କର୍ମ ଅତି ଛୋଟ ଭାବରେ ବୁଝିବାକୁ ଗଲେ ସକାମ କର୍ମ ଆମ ନିଜର ସୁଖ ଲାଳସା ପାଇଁ ଆମେ କିଛି କରିଥାଉ, ଆଉ ନିଷ୍କାମ କର୍ମ ଯାହାକି ସେ କର୍ମରେ ଆମେ କୌଣସି କର୍ତ୍ତା ନୁହେଁ ବା ସେ କର୍ମଫଳକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେଇଥାଉ। ଗଭୀର ଭାବରେ ବୁଝିବାକୁ ହେଲେ ସେଇଭଳି ଭାବରେ କୃଷ୍ଣ ଚେତନା, ଦିବ୍ୟ ଚେତନାରେ ବୁଡ଼ି ରହିବାକୁ ହୁଏ। ବର୍ତ୍ତମାନ ଏଇ କଥା କେବଳ କାନ ଭିତରେ ଟିକିଏ ପଶି ଟିକିଏ ଆକର୍ଷିତ କରାଇବା, ଟିକିଏ କୃଷ୍ଣ ଚେତନା ମନ ଭିତରେ ଜାଗ୍ରତ କରାଇବା, ଟିକିଏ ଟିକିଏ ଟିକେ ଟିକେ କଥା ଯଦି ଆମେ ଜାଣିବା, ଆମ ଭିତରେ ଆହୁରି ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ କି ମୁଁ ଆଉ ଟିକେ ଭଲ ଭାବରେ ଜାଣିଥାନ୍ତି। ତେଣୁ ସେଇ ଟିକିଏ ଉତ୍ସାହ ଆଗ୍ରହ ସୃଷ୍ଟି କରିବା ନିମିତ୍ତ ଏହା ମୋର ଗୋଟେ ଛୋଟ ପ୍ରୟାସ। ତେଣୁ ଆଉ କ'ଣ କୁହାଯାଉଛି ନା କର୍ମଯୋଗର 29 ନମ୍ବର ଶ୍ଲୋକ, ପ୍ରକୃତେର୍ଗୁଣ ସମୂଢ଼ା ସଜ୍ଜନ୍ତେ କର୍ମ ସଜ୍ଜନ୍ତେ ଗୁଣକର୍ମସୁ ତାନ କୃଷ୍ଣ ବିଦମନ୍ଦାନ କୃଷ୍ଣ ବିନେ ନ ବିଚଳଏ। ଅଜ୍ଞାନ ସମ୍ପନ୍ନ ମୂର୍ଖମାନେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବିଭ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକ କର୍ମରେ ନିଯୁକ୍ତ ହୁଅନ୍ତି ଏବଂ ସେଥିପ୍ରତି ଆସକ୍ତ ହୋଇପଡ଼ନ୍ତି। ସେମାନେ ପ୍ରକୃତ ଜ୍ଞାନ ନଥିବାରୁ ସେମାନେ ଏ ପ୍ରକାର ନୀଚ କର୍ମରେ ନିଯୁକ୍ତ ହୁଅନ୍ତି। ଯଦିଓ ଏହା ନୀଚ କର୍ମ, ତଥାପି ଜ୍ଞାନୀମାନେ ଯେଉଁମାନେ ପ୍ରକୃତରେ ଆତ୍ମଜ୍ଞାନ ଲାଭ କରନ୍ତି ସେମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। କିଛି ଲୋକ କ'ଣ ହୁଅନ୍ତି ନା ନିଜେ ଭୂତ ପ୍ରକୃତିର ବା ଗୁଣ ଦ୍ୱାରା ବିଭ୍ରାନ୍ତ ହୋଇପଡ଼ନ୍ତି, କର୍ମ କରନ୍ତି କି ବହୁତ ଭାବରେ ଭୁଲ କର୍ମ କରନ୍ତି। ନା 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 ନା, ଏଇଟା ମୁଁ ନୁହଁ, ନିଜକୁ ଆତ୍ମ ସୁଖ ପାଇଁ ସେମାନେ କର୍ମ କରିଦିଅନ୍ତି, ବହୁତ ଭାବରେ ଭୁଲ କର୍ମ କରିଦିଅନ୍ତି। ତାପରେ କ'ଣ କରନ୍ତି ନା ଅତ୍ୟନ୍ତ କଦାକାର କୁତ୍ସିତ କର୍ମ କରନ୍ତି। ଏଠି ଆମର ଗୋଟେ କୁହାଯାଇଛି, ମହାପ୍ରଭୁ ଶ୍ରୀ ଚୈତନ୍ୟଦେବ କହିଲେ, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ଏ ସଂସାରରେ ସମସ୍ତ ଧର୍ମର ସାର ତତ୍ତ୍ୱ ହେଉଛି ଜୀବେ ଦୟା, ଜୀବମାନଙ୍କୁ ଦୟା କରିବା ଆଉ କୃଷ୍ଣ ନାମ। ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। କୃଷ୍ଣଙ୍କର ନାମ ନେଉଥିବା, ଗୁଣ କୀର୍ତ୍ତନ କରୁଥିବା। ଆଜି ମୋର ପ୍ରଭୁ ଖାଉଛନ୍ତି, ଆଜି ବସିଛନ୍ତି, ଆଜି ଯାଉଛନ୍ତି, ଯାହାକି ଆମର ଗୋଟେ ଗୀତ ଅଛି, ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ। ଏଭଳି ଭାବରେ କୃଷ୍ଣଙ୍କର ଲୀଳା ସବୁ ବର୍ଣ୍ଣନା କରିଛି। ତେଣୁ ଆମେ ଯେଉଁମାନେ ଅଜ୍ଞାନୀମାନେ, ସେମାନେ ତ ନିଜେ ଭୁଲ କର୍ମ କରନ୍ତି, ଅନ୍ୟମାନଙ୍କୁ ବି ଭୁଲ କର୍ମ କରିବା ପାଇଁ ବି ପ୍ରବର୍ତ୍ତାଇଥାନ୍ତି। କିନ୍ତୁ ଯେଉଁମାନେ ଆତ୍ମଜ୍ଞାନ ଲାଭ କରିଛନ୍ତି, ସେମାନଙ୍କୁ ଏସବୁ କର୍ମ ସେମାନଙ୍କ ଉପରେ କୌଣସି ଭାବରେ ପ୍ରଭାବ ପକାଇ ନଥାଏ। ତେଣୁ ଆଜିର ମୁଖ୍ୟ ଜିନିଷ ହେଉଛି ଆମେ କର୍ମ କେଉଁ କେଉଁଭଳି ଭାବରେ କର୍ମ କରିବା, ଭଗବାନ କାହିଁକି କର୍ମ କରିଥାନ୍ତି, ସେଇ ବିଷୟରେ କିଛି ସମ୍ୟକ ଧାରଣା। ବିଶେଷ ଭାବରେ ଜାଣିବାକୁ ହେଲେ ଆପଣ ନିଜେ ଘରେ ଗୀତା ପାଠ କରନ୍ତୁ, ଅନୁବାଦ ସେସବୁ ଜାଣନ୍ତୁ, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରି ନିଜକୁ ଜୀବନକୁ ଧନ୍ୟ ମନେ କରନ୍ତୁ। ଗୀତା ପାଠ କଲେ ମଳ ନିର୍ମୋଚନ ପୁଂସା ଜଳ ସ୍ନାନ ଦିନେ ଦିନେ ସକୃତ ଗୀତା ମହର୍ଷି ସ୍ନାନ ସଂସାର ମଳନାଶନ। ଆମେ ଟିକେ ଅପରିଷ୍କାର ହେଇଗଲେ ସାଙ୍ଗେ ସାଙ୍ଗେ ପାଣିରେ ଧୋଇ ହେଇ ପଡ଼ୁଛେ, କିନ୍ତୁ ଏ ମନ ଭିତରେ ଯେସବୁ ଅଳିଆ ବା ଯେଉଁ କୁତ୍ସିତ କଦାକାର ମାନସିକତା ଅଛି, ସେସବୁ ଦୂରୀଭୂତ କରିବା ନିମନ୍ତେ କୃଷ୍ଣ ଚେତନା ଆବଶ୍ୟକ। ଆଉ କୃଷ୍ଣ ଚେତନା ଆବଶ୍ୟକ ନିମନ୍ତେ ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଏସବୁ ପଠନ ପାଠନ କରିବା, ଶ୍ରବଣ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ଏସବୁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆଜିର କଥାକୁ ଏଇଠି ରଖିବା। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।